ଶବ୍ଦଟା ଶୁଣି ଶୁଣି କାନ ବଧିର ହେଇଗଲାଣି। ତେଣୁ ବୋଧେ ପାଣ୍ଡେମିକ୍ ପରେ ଲୋକମାନେ ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ, ସୋ that ଏଇ କଳାଟା ମାନେ ଓଡ଼ିଶାରେ ମାନେ ଆଗକୁ ବଢ଼ୁ। ସୋ ଆମେ ଏଇ ସିନେମାଟି ପ୍ରିୟେ ତୁ ମୋର ସିଏଟି, ଯେଉଁଟାକି ଝିଲିକ୍ ମୋସନ୍ ପିକ୍ଚର ତାଙ୍କର ଏଇଟା ଫୋର୍ଥ ଭେଞ୍ଚର। ସୋ ଆମେ ଏଇଟା ହଲ୍ ପାଇଁ ଟାର୍ଗେଟ୍ କରୁଛୁ। ସୁଧାଂଶୁ ଭାଇଙ୍କ ସହିତ ଏଇଟା ମୋର ଥର୍ଡ଼ ପ୍ରୋଜେକ୍ଟ। ବହୁତ ଖୁସି ଲାଗେ ତାଙ୍କ ସହିତ କାମ କରିବାକୁ। ଆହୁରି ବହୁତ ଖୁସି ଲାଗୁଛି ଯେ ଏବେ ପୁଣି କାଲିଠୁ ଆଉ ଗୋଟେ ନୂଆ ଷ୍ଟାର୍ଟ ହେବାକୁ ଯାଉଛି। Thank you ଜଣାଇବାକୁ ଚାହିଁବି ଝିଲିକ୍ ମୋସନ୍ ପିକ୍ଚର୍ସକୁ ଯେ ଏତେ ସୁନ୍ଦର ଗୋଟେ କଣ୍ଟେଣ୍ଟ ନେଇକି ଆଗକୁ ଆସିଥିବାରୁ।
ବହୁତ ବହୁତ ଖୁସି ଲାଗୁଛି। ଆଜି ପ୍ରିୟେ ତୁ ମୋ ସିଏର ମୁହୂର୍ତ୍ତ ହେଇଛି। ଭଗବାନଙ୍କ ଆଶୀର୍ବାଦରୁ ବହୁତ ସୁରୁଖୁରୁରେ ଫିଲ୍ମଟି କମ୍ପ୍ଲିଟ୍ ହଉ, ଆପଣମାନଙ୍କ ପାଖରେ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମୋ ଡିରେକ୍ଟର ସୁଧାଂଶୁ ସାହୁଙ୍କୁ। 5 ବର୍ଷ ପରେ ପୁଣି ତାଙ୍କ ସହିତ କାମ କରିବାର ଚାନ୍ସ ମିଳିଛି। ଝିଲିକ୍ ମୋସନ୍ ପିକ୍ଚର୍ସକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଫୋର୍ଥ ଭେଞ୍ଚର, ତାଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ସ ଆଉ ବେଷ୍ଟ ୱିଶେସ୍ ଜଣେଇବି। ଆଣ୍ଡ ଆପଣଙ୍କର ଆଶୀର୍ବାଦ ଆଉ ଆପଣଙ୍କର ଭଲ ପାଇବା ଲୋଡ଼ା କରିବି। ସେମିତି ସବୁବେଳେ ଭଲ ପାଇବା ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଭୂପତି ତ୍ରିପାଠୀ। ବର୍ତ୍ତମାନ ଏଇଟା ଝିଲିକ୍ ମୋସନର ଚତୁର୍ଥ ଅବଦାନ। ଏ ପିକ୍ଚରର ନାଁ ହେଉଛି ପ୍ରିୟେ ତୁ ମୋ ସିଏ। ସୁନ୍ଦର ନାଁଟି ଦିଆହେଇଛି। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶକ ହେଉଛନ୍ତି ସୁଧାଂଶୁ ମୋହନ ସାହୁ। ଏହି ଚଳଚ୍ଚିତ୍ରରେ ମୋତେ ଗୋଟେ ଅତି ଭଲ ଚରିତ୍ରଟି ମିଳିଛି। ସୁଧାଂଶୁଙ୍କ ଚଳଚ୍ଚିତ୍ର ଯେତେବେଳେ ମୁଁ ଅଭିନୟ କରେ, ସେତେବେଳେ ମୁଁ କେବେ ପଚାରେନି ମୋ ଚରିତ୍ର କ'ଣ। ଯେତେବେଳେ ସୁଟିଂ ଷ୍ଟାର୍ଟ ହୁଏ, ମୁଁ ଜାଣେ ଭଲ ଚରିତ୍ରଟି ମୋତେ ଦିଆହେଇଛି ଏବଂ ଏଥିରେ ମୋତେ ଭଲ ଚରିତ୍ରଟେ ଦିଆହେଇଛି ବୋଲି ମୋର ଆଶା ବିଶ୍ୱାସ। ତାକୁ ମୁଁ କିନ୍ତୁ ଭଲ ଭାବରେ କରିବି ବୋଲି ଅନେକ ଚେଷ୍ଟା କରିବି। ଆପଣମାନେ ଦେଖିବେ ଏବଂ ଏହାର ମତାମତ ଆପଣମାନେ ଆମକୁ ଜଣାଇବେ। ଜୟ ଜଗନ୍ନାଥ।
ଝିଲିକ୍ ମୋସନ ପିକ୍ଚରର ମୁଭି, ଫୋର୍ଥ ମୁଭି ପ୍ରିୟେ ତୁ ମୋର ସିଏର ଆଜି ମହୁରତ ହେଲା। ଆମେ ଆଗରୁ ଗୋଟେ ମାସ ଆଗରୁ ଆନାଉନ୍ସ କରିଥିଲୁ ଏ ଫିଲ୍ମଟା। ଆଜି ମହୁରତ ହେଇକି କାଲିଠୁ ଷ୍ଟାର୍ଟ ହେଉଛି ବାରିପଦାରେ। ଆଉ ବାରିପଦାରେ ଆମେ ଏଇଥିପାଇଁ ଲୋକେସନ୍ ସୁଟ୍ କଲୁ କି ଗୋଟେ ଆମ ଫିଲ୍ମ ପାଇଁ ଯେଉଁ ଯେମିତି ଗୋଟେ ଲୋକେସନ୍ ଦରକାର ଥିଲା, ସେମିତି ଗୋଟେ ଲୋକେସନ୍ ମିଳୁଛି। ଆଉ ବର୍ତ୍ତମାନ ଗୋଟେ ରାଇଟ୍ ଟାଇମ୍ ସୁଟିଂ କରିବାର, ଯେତେବେଳେ ମାନେ ଖରା ଦିନଟା ଯାଉଛି, ମାନେ ବର୍ଷା ଦିନଟା ଇନ୍ କରୁଛି, ଯେଉଁ ବ୍ୟୁଟିଟା ଥାଏ ପ୍ରକୃତିର, ସେଇ ପ୍ରକୃତିରେ ଆମେ ସୁଟିଂ କରିବାକୁ ଯାଉଛୁ। କାଲିଠୁ ଆମେ ଯାଉଛୁ ଲୋକେସନ୍କୁ। ଆଉ ଏ ଫିଲ୍ମରେ ଅମ୍ଳାନ, ଏଲିନା, ବବି ମିଶ୍ର, ଅଭିଷେକ ଗିରି, ଭୂପତି ବାବୁ, ଛନ୍ଦିତା ପାଢ଼ୀ ଆଉ ଏମିତି ସବୁ ବହୁତ କଳାକାର ଅଛନ୍ତି। ଆଉ ଯେଉଁମାନେ ବହୁତ ଭଲ ଭଲ କଳାକାର ଆମେ ନେଇଛୁ, ଯେମିତିକି ସମସ୍ତେ ସମସ୍ତଙ୍କର ଚରିତ୍ରଟାକୁ ଭଲ ଭାବରେ ଫୁଟେଇ ପାରିବେ। ଆମେ ଖାଲି ଫିଲ୍ମଟା ଯେମିତି ହେଉଥିଲା ଖାଲି ଟିଭି ପାଇଁ, ସେଥିପାଇଁ ଭାବୁନୁ, ଫିଲ୍ମଟା ଭାବୁଛୁ ସିନେମା ହଲ୍ ପାଇଁ, ଯେମିତି ଆମର ଓଡ଼ିଆ ସିନେମା ହଲ୍କୁ ପୁଣି ଦର୍ଶକ ଫେରି ଆସିବେ। ଆଉ ସେଇଥିପାଇଁ ଚେଷ୍ଟା, ସମସ୍ତଙ୍କର ଚେଷ୍ଟା ରହିବ ଏଇଥିପାଇଁ ଭଲ କି ସିନେମାଟା କରିବା ପାଇଁ। ଆଉ ଗୀତ ବୈଦ୍ୟନାଥ ଦାସ ଏଥିରେ ଗୀତ କରିଛନ୍ତି ଏବଂ ବହୁତ ଭଲ କରିଛନ୍ତି। ସେ ଗୀତ ବହୁତ ଭଲ କରିଛି। ଅରୁଣ ମନ୍ତ୍ରୀ ଏବଂ ଆମର ନିର୍ମଳ ନାୟକ ଗୀତ ଲେଖିଛନ୍ତି ଆଉ ବହୁତ ଭଲ ଲେଖିଛନ୍ତି ଏ ଗୀତ। ଶରଣାବିନ୍ଦ ଲେଖିଛନ୍ତି ଆର ସ୍କ୍ରିପ୍ଟଟା। ଆଉ ସ୍କ୍ରିପ୍ଟ ବି ସିଏ ଡାଇଲଗ୍ ବହୁତ ଭଲ ଭାବରେ କରିଛନ୍ତି, ଷ୍ଟୋରି ଆଉ ଡାଇଲଗ୍। ତେଣୁ ମୋତେ ଲାଗୁଛି ପୂର୍ବ ଭଳି ହଲ୍କୁ ଦର୍ଶକକୁ ଫେରେଇ ଆଣିବାରେ ଏ କିଛିଟା ଗୋଟେ ଆମର ପ୍ରୟାସ ରହିବ ଏ ଫିଲ୍ମ ନିଶ୍ଚିନ୍ତ। ଆଉ ଗୀତ ବି ଆମେ ପିକ୍ଚରାଇଜେସନ୍ ବି ଆଉଟଡୋର୍ ସିକିମରେ ଯେମିତି ହେଉଥିଲା, ହଠାତ୍ ତ ଲୋକ ପୁରା ହଠାତ୍ ଫେରି ଆସିବେନି ଓଡ଼ିଆ ଫିଲ୍ମକୁ। ତେଣୁକରି ଧୀରେ ଧୀରେ ପ୍ରୟାସ ମଧ୍ୟରେ ଏଇଟା ଗୋଟେ ପ୍ରୟାସ। ସବୁଠୁ ମୁଁ ଶ୍ରେୟ ଦେବି ଝିଲିକ୍ ମୋସନ୍ ପିକ୍ଚର୍ସକୁ, ଯେ ଏମିତି ଗୋଟେ ପ୍ରୟାସ କରୁଛନ୍ତି ଆଜିକା ଦିନରେ ପୁଣି ଦର୍ଶକମାନଙ୍କୁ ସିନେମା ହଲ୍କୁ ଫେରାଇ ଆଣିବା ପାଇଁ। ଆଉ ତାକୁ ବହୁତ ଅଭିନନ୍ଦନ ଏବଂ ତାଙ୍କୁ ଆଜି ମାଆଙ୍କ ମନ୍ଦିରରେ ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ସେ ସକ୍ସେସ୍ ହୁଅନ୍ତୁ ଏବଂ ତାଙ୍କର ଡ୍ରିମ୍ ପୂରଣ ହେଉ, ଯେମିତିକି ପୁଣି ଆଗ ଭଳି ହେଇଯାଉ, ଦର୍ଶକ ସିନେମା ହଲ୍ରେ ଭିଡ଼ ଲଗେଇବେ। ସେ ଯେଉଁ ଆନନ୍ଦ ଆମେମାନେ ଦେଖୁଥିଲୁ ଗଲାବେଳକୁ, ପୁରା ସିନେମା ହଲ୍ରେ ଫୁଲ୍ ଥିଲା ଦର୍ଶକ, ହାଉସଫୁଲ୍ ବୋର୍ଡ଼, ପୁଣି ଆଉ ଥରେ ଦେଖିବାକୁ ମିଳିବ। ଧନ୍ୟବାଦ।